ରାନା କହିଲେ ସମସ୍ତେ ଜାଣନ୍ତି ରେଡି ବାବୁ, ଆପଣ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ବ୍ରହ୍ମପୁର ରାନା କହିଲେ ସମସ୍ତେ ଜାଣନ୍ତି, ପୁରା ବ୍ରହ୍ମପୁର ସାରା ଓଡ଼ିଶା ଜାଣିଛି କହିଲେ ଚଳେ। ତ ବର୍ତ୍ତମାନ ମିମିକ୍ରି ଯୁଗ, ବର୍ତ୍ତମାନ କମେଡ଼ି ଯୁଗ, ତ ୟୁଟ୍ୟୁବରେ ପୁରା ଆପଣ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ତ ଏଇ ଚିନ୍ତାଧାରା ଆପଣଙ୍କର କେମିତି ଆସିଲା?
ଏଇଟା ଆକ୍ଚୁଆଲି ମା ପେଟରୁ ଅଛି ଟିକେ, ମାତ୍ର ସେତେବେଳକୁ ବୁଦ୍ଧି ନଥିଲା। ଯେତେବେଳେ ଟିକେ ଟିକେ ବଡ଼ ହେଲି, ଷ୍ଟେଜ୍ରେ କମେଡ଼ି ଦେଖିଲି, ବଡ଼ ବଡ଼ କମେଡ଼ିଆନ ଦେଖିକିରି ମୋର ଟିକେ କୁଲୁ କୁଲୁ ହେଲା। ମୁଁ ଟିକେ କରିଥାନ୍ତି କି ଛାତ ଉପରେ ଯାଇକିରି ପ୍ରାକ୍ଟିସ୍ କରି, ଆମକୁ ତ କିଏ ଷ୍ଟେଜକୁ ଡାକୁନଥିଲେ। ସେ ଯେଉଁ ଧୀରେ ଧୀରେ ଛାତ ଉପରକୁ ଯାଉଥିଲି, ତାପରେ କଲେଜ କ୍ୟାରିୟରରେ ଧୀରେ ଧୀରେ ଷ୍ଟେଜ୍ ଚଢ଼ିଲି। ଏବେ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦରୁ ବଡ଼ ବଡ଼ ଷ୍ଟେଜ୍କୁ ଆସୁଛୁ। ଆଜି ମଧ୍ୟ ଗୋଟେ ବଡ଼ ପ୍ରୋଗ୍ରାମରେ ଆସୁଛୁ ନନ୍ଦିଘୋଷ ଟିଭିର।
ଆଗକୁ କ'ଣ ଲକ୍ଷ୍ୟ ଅଛି ଆପଣଙ୍କର?
ଆଗକୁ ଲକ୍ଷ୍ୟ ଅଛି ଗୋଟେ କେମିତି ପିଲା ଜନ୍ମ କରି, ନୂଆ ନୂଆ ତ ବିବାହ ହେଇଛି, ଆଉ ସେଇଟା ମୋର ଫାଷ୍ଟ ଲକ୍ଷ୍ୟ। ବୋଲେ ବାପା ମା ରଖେଇ ଦେଉନାହାନ୍ତି, କେବେ ହବରେ କେବେ ହବରେ ପଚାରୁଛନ୍ତି। ମାଙ୍କଡ଼ ମା 7 ମାସ ହେଇଛି ବିବାହ ହେବାର। ତାପରେ ଆପଣମାନଙ୍କୁ ଆଉ ସମସ୍ତଙ୍କୁ ଏମିତି ଟେନସନ୍ ଭିତରେ ଟିକେ ହସଉଥିବି, କାରଣ ଆମେ ହସିଲେ ସମସ୍ତ ରୋଗରୁ ଦୂର ରହିବା, ସୁସ୍ଥ ରହିବା।
ସମସ୍ତଙ୍କୁ ହସୁଥିବା ଲୋକ ମଧ୍ୟ ବେଳେବେଳେ ଦୁଃଖରେ ଥାଏ, କିନ୍ତୁ ସେ କାହାକୁ କହିପାରିନଥାଏ। ତ ଆପଣ ଯେତେବେଳେ ଦୁଃଖରେ ଥାଆନ୍ତି, କାହାକୁ କୁହନ୍ତି ନା ମନେ ମନେ ଭାବିକି ରହିଯାଆନ୍ତି?
ନାଇଁ, ମୁଁ ଯେତେବେଳେ ଦୁଃଖରେ ଥାଉଛି, ମୋର ପୁରୁଣା ଗାର୍ଲଫ୍ରେଣ୍ଡକୁ ଫୋନ୍ କରି କହିଦେଉଛି। ନାଇଁ, ସେମିତି କିଛି ନାହିଁ। ଦୁଃଖ ଆସିଲେ ପ୍ରଭୁ ଜଗନ୍ନାଥ ଅଛନ୍ତି, ସେ ଦୁଃଖ ଦେବା ବାଲା, ଖୁସି ଦେବା ବାଲା। ସେଥିପାଇଁ ତାକୁ ଆଶା କରିକି ଚାଲିଛୁ। ବାପା ମାଆଙ୍କ ଆଶୀର୍ବାଦରେ ଆଉ ଆପଣମାନଙ୍କ ଭଲ ପାଇବାରେ ଏମିତି ଆଗକୁ ଚାଲିଥିବା, ସୁଖ ଦୁଃଖ ମିଶିକି ଚାଲିଥିବା।